ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମ 28ଟି ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ଗୁଡ଼ିକ କ'ଣ କ'ଣ, ତାହା ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଆମର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ତେଲୁଗୁ। ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆମର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଇଂଲିଶ। ଆସାମ। ଆସାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଆସାମିଜ। ବିହାର। ବିହାରର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ହିନ୍ଦୀ। ଛତିଶଗଡ଼। ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ହିନ୍ଦୀ। ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର କୋଙ୍କଣୀ। ଗୁଜୁରାଟ। ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଗୁଜୁରାଟୀ। ହରିୟାଣା। ହରିୟାଣାର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। କର୍ଣ୍ଣାଟକ। କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ ହେଉଛି କାନାଡ଼ା। କେରଳ। କେରଳର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ମାଲାୟାଲମ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ହିନ୍ଦୀ। ମହାରାଷ୍ଟ୍ର। ମହାରାଷ୍ଟ୍ର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ମରାଠୀ। ମଣିପୁର। ମଣିପୁରର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ମୈତେଇ। ମେଘାଳୟ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଖାସି। ନାଗାଲାଣ୍ଡ। ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଇଂଲିଶ। ମିଜୋରାମ। ମିଜୋରାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ମିଜୋ। ଓଡ଼ିଶା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ପଞ୍ଜାବ। ପଞ୍ଜାବର ଅଫିସିଆଲ ଲାଙ୍ଗୁଏଜ ହେଉଛି ପଞ୍ଜାବୀ। ରାଜସ୍ଥାନ। ରାଜସ୍ଥାନର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ସିକିମ। ସିକିମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଇଂଲିଶ। ତାମିଲନାଡ଼ୁ। ତାମିଲନାଡ଼ୁର ଅଫିସିଆଲ ଲାଙ୍ଗୁଏଜ ହେଉଛି ତାମିଲ। ତେଲେଙ୍ଗାନା। ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ତେଲୁଗୁ ଆଉ ଉର୍ଦ୍ଦୁ। ତ୍ରିପୁରା। ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ବେଙ୍ଗଲୀ। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଓ ଉର୍ଦ୍ଦୁ। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ହିନ୍ଦୀ। ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ବେଙ୍ଗଲୀ। ଫ୍ରେଣ୍ଡସ୍, ଏହା ଥିଲା ଆମ 28ଟି ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.